ପାଣ୍ଡବମାନଙ୍କର 12 ବର୍ଷର ବନବାସ ଶେଷ ହୋଇଥିଲା। ଏବେ ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ଅଜ୍ଞାତବାସରେ ରହିବାକୁ ଥିଲା, ଯେଉଁଠି କେହି ସେମାନଙ୍କୁ ଚିହ୍ନି ପାରିବେ ନାହିଁ। ସେମାନେ ମତ୍ସ୍ୟ ଦେଶର ରାଜା ବିରାଟଙ୍କ ନଗରୀରେ ଭିନ୍ନ ଭିନ୍ନ ବେଶରେ ଆଶ୍ରୟ ନେଲେ। ଅର୍ଜୁନ ନିଜକୁ ବୃହନ୍ନଳା ନାମକ ଜଣେ ନୃତ୍ୟ ଶିକ୍ଷକ ଭାବରେ ପରିଚୟ ଦେଇ ରାଜକୁମାରୀ ଉତ୍ତରାଙ୍କୁ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ଦେଉଥିଲେ। ଅନ୍ୟପଟେ ହସ୍ତିନାପୁରରେ ଦୁର୍ଯ୍ୟୋଧନ ବହୁତ ଚିନ୍ତିତ ଥିଲେ। ସେ ପାଣ୍ଡବମାନଙ୍କୁ ଖୋଜି ବାହାର କରି ପୁଣି ବନବାସକୁ ପଠାଇବାକୁ ଚାହୁଁଥିଲେ। ତାଙ୍କର ସନ୍ଦେହ ହେଲା ଯେ ପାଣ୍ଡବମାନେ ବିରାଟ ନଗରରେ ଲୁଚି ରହିଛନ୍ତି। ସେ କୁଟିଳ ଶକୁନିଙ୍କ ସହ ମିଶି ଏକ ଯୋଜନା କଲେ। ଯଦି ସେମାନେ ବିରାଟ ନଗରର ଗୋଧନ ବା ଗାଈମାନଙ୍କୁ ଚୋରି କରି ନେଇଯିବେ, ତେବେ ପାଣ୍ଡବମାନେ ନିଶ୍ଚୟ ବାହାରକୁ ଆସିବେ। ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ କୌରବ ସେନା ବିରାଟ ନଗର ଆକ୍ରମଣ କଲେ। ହଜାର ହଜାର ଗାଈଙ୍କୁ ସେମାନେ ନିଜ ନିୟନ୍ତ୍ରଣକୁ ନେଇଗଲେ। ରାଜା ବିରାଟ ସେହି ସମୟରେ ଅନ୍ୟ ଏକ ଯୁଦ୍ଧରେ ବ୍ୟସ୍ତ ଥିଲେ। ନଗରର ଗୋରକ୍ଷକମାନେ ଆସି ରାଜପ୍ରାସାଦରେ ଖବର ଦେଲେ ଯେ ଶତ୍ରୁମାନେ ସବୁ ଗାଈଙ୍କୁ ଘେରି ନେଇ ଯାଉଛନ୍ତି। ରାଜାଙ୍କ ଅନୁପସ୍ଥିତିରେ ଯୁବ ରାଜକୁମାର ଉତ୍ତର ନିଜର ବୀରତ୍ୱ ଦେଖାଇବାକୁ ଚାହିଁଲେ। ସେ ବଡ଼ ବଡ଼ କଥା କହିଲେ, କିନ୍ତୁ କୌରବଙ୍କ ବିଶାଳ ସେନା ଦେଖି ସେ ଭୟରେ ଥରିବାକୁ ଲାଗିଲେ। ରାଣୀ ସୁଦେଷ୍ଣା ନିଜ ପୁଅର ଏପରି ଅବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। ଠିକ୍ ସେହି ସମୟରେ ବୃହନ୍ନଳା ସେଠାରେ ପହଞ୍ଚି ଉତ୍ତରଙ୍କ ସାରଥୀ ହେବାକୁ ପ୍ରସ୍ତାବ ଦେଲେ। ବୃହନ୍ନଳା ବେଶରେ ଥିବା ଅର୍ଜୁନ ରଥ ଚଳାଇ ଯୁଦ୍ଧ କ୍ଷେତ୍ରକୁ ଗଲେ। ସାମ୍ନାରେ ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣଙ୍କ ପରି ମହାରଥୀଙ୍କୁ ଦେଖି ରାଜକୁମାର ଉତ୍ତର ଏତେ ଡରିଗଲେ ଯେ ସେ ରଥରୁ ଡେଇଁ ପଳାଇବାକୁ ଚେଷ୍ଟା କଲେ। ଅର୍ଜୁନ ତାଙ୍କ ପଛରେ ଦୌଡ଼ି ତାଙ୍କୁ ଧରିଲେ ଏବଂ ବୁଝାଇଲେ ଯେ ଜଣେ କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରୁ ପଳାଇବା ଉଚିତ ନୁହେଁ। ଅର୍ଜୁନ ଉତ୍ତରଙ୍କୁ ଶ୍ମଶାନ ପାଖରେ ଥିବା ଏକ ବିଶାଳ ଶମୀ ବୃକ୍ଷ ପାଖକୁ ନେଇଗଲେ। ସେଠାରେ ପାଣ୍ଡବମାନେ ନିଜର ଦିବ୍ୟ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ଅର୍ଜୁନ ଉତ୍ତରଙ୍କୁ ଗଛ ଉପରକୁ ଚଢ଼ି ସେହି ପୁଟୁଳିଟିକୁ ତଳକୁ ଆଣିବାକୁ କହିଲେ। ଯେତେବେଳେ ଉତ୍ତର ପୁଟୁଳିଟି ଖୋଲିଲେ, ସେଥିରୁ ବାହାରୁଥିବା ଅସ୍ତ୍ରମାନଙ୍କର ତେଜ ଦେଖି ସେ ଚକିତ ହୋଇଗଲେ। ଅର୍ଜୁନ ନିଜର ପ୍ରକୃତ ପରିଚୟ ଉତ୍ତରଙ୍କୁ ଦେଲେ। ସେ କହିଲେ, ଡର ନାହିଁ ରାଜକୁମାର, ମୁଁ ତୁମର ସାରଥୀ ହେବି ଏବଂ ତୁମେ କେବଳ ରଥ ଉପରେ ବସି ମୋର ବୀରତ୍ୱ ଦେଖିବ। ଅର୍ଜୁନ ନିଜର ଗାଣ୍ଡିବ ଧନୁ ଧାରଣ କଲେ। ତାଙ୍କର ଶରୀରରୁ ଏକ ଅଦ୍ଭୁତ ଆଲୋକ ବାହାରିଲା ଏବଂ ସେ ଜଣେ ମହାବୀର ଯୋଦ୍ଧା ରୂପରେ ପ୍ରକଟ ହେଲେ। ଯୁଦ୍ଧ ଆରମ୍ଭ ହେଲା। ଅର୍ଜୁନଙ୍କ ଗାଣ୍ଡିବର ଟଙ୍କାର ଶୁଣି କୌରବ ସେନା ଭୟଭୀତ ହୋଇଗଲେ। ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣ ବୁଝିଗଲେ ଯେ ଏହା ଅନ୍ୟ କେହି ନୁହେଁ, ସ୍ୱୟଂ ଅର୍ଜୁନ। ଅର୍ଜୁନ ଏକାକୀ ସମସ୍ତ କୌରବ ବୀରଙ୍କ ସହ ଯୁଦ୍ଧ କଲେ ଏବଂ ତାଙ୍କର ଶରବର୍ଷାରେ ଶତ୍ରୁସେନା ଛତ୍ରଭଙ୍ଗ ଦେଲେ। ଶେଷରେ ଅର୍ଜୁନ ସମ୍ମୋହନ ଅସ୍ତ୍ର ପ୍ରୟୋଗ କଲେ। ଏହି ଅସ୍ତ୍ରର ପ୍ରଭାବରେ ଦୁର୍ଯ୍ୟୋଧନଙ୍କ ସମେତ ସମସ୍ତ କୌରବ ସେନା ମୂର୍ଚ୍ଛିତ ହୋଇ ପଡ଼ିଗଲେ। ସେମାନେ ଗଭୀର ନିଦ୍ରାରେ ଶୋଇଗଲେ। ଅର୍ଜୁନ ରାଜକୁମାର ଉତ୍ତରଙ୍କୁ କହିଲେ କୌରବ ବୀରମାନଙ୍କର ରଙ୍ଗୀନ ବସ୍ତ୍ର କାଟି ଆଣିବାକୁ, ଯାହାକୁ ରାଜକୁମାରୀ ଉତ୍ତରା ନିଜ କଣ୍ଢେଇ ପାଇଁ ବ୍ୟବହାର କରିପାରିବେ। ସବୁ ଗାଈଙ୍କୁ ଉଦ୍ଧାର କରି ଅର୍ଜୁନ ଓ ଉତ୍ତର ବିଜୟୀ ହୋଇ ବିରାଟ ନଗରକୁ ଫେରିଲେ। ପାଣ୍ଡବମାନଙ୍କର ଅଜ୍ଞାତବାସ ମଧ୍ୟ ସେହିଦିନ ଶେଷ ହେଲା। ରାଜା ବିରାଟ ସବୁ ସତ୍ୟ ଜାଣିବା ପରେ ପାଣ୍ଡବମାନଙ୍କୁ ସମ୍ମାନ ଜଣାଇଲେ। ଏହିପରି ଭାବରେ ଅର୍ଜୁନ ନିଜର ବୀରତ୍ୱ ଦ୍ୱାରା ଅଧର୍ମ ଉପରେ ଧର୍ମର ବିଜୟ କରାଇଲେ ଏବଂ ବିରାଟ ନଗରକୁ ରକ୍ଷା କଲେ।